କଟକ କାଠଯୋଡ଼ି ନଦୀରେ ଦୁଇ ନାବାଳକ ବୁଡ଼ି ନିଖୋଜ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ନିଖୋଜ ହୋଇଥିବା ଦୁଇ ନାବାଳକ ହେଲେ ଓମ୍ ଆୟୁଷ ବାରିକ ଓ ଓମ୍ ପ୍ରକାଶ ମହାରଣା। ଦୁଇ ନାବାଳକ ହେଲେ କଟକ ଭଗତପୁର ବଗଲା ଲେନ୍ ଅଞ୍ଚଳର। ଆଜି ସକାଳୁ ଦୁଇ ଜଣ ନଦୀକୁ ଗାଧୋଇବା ପାଇଁ ଆସିଥିଲେ। ହେଲେ ସେଠାରେ ବଲ୍ ଖେଳୁଥିବା ବେଳେ ନଦୀ ଭିତରେ ବଲ୍ଟି ପଡ଼ିଯାଇଥିଲା। ଫଳରେ ପ୍ରଥମେ ଆୟୁଷ ବଲ୍ଟିକୁ ଆଣିବାକୁ ଯାଇଥିଲେ। ଏହାପରେ ଓମ୍ ପ୍ରକାଶ ପାଣି ଭିତରକୁ ତାକୁ ବଞ୍ଚାଇବାକୁ ଯାଇ ନିଖୋଜ ହୋଇଯାଇଥିଲେ। ଘଟଣା ସମ୍ପର୍କରେ ଖବର ମିଳିବା ପରେ କଟକ ଅଗ୍ନିଶମ ବାହିନୀ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି।
କଣ ହେଇଥିଲା ଆଚ୍ଛା, କେତେବେଳେ ଆସିଥିଲେ ସେ ଏଠି ଗାଧୋଇବା ପାଇଁ?
ମୋ ଦରକାର ମୋ ଭଣଜା। ସେ ସକାଳେ ଆସିଥିଲେ।
କଣ ପାଇଁ?
ଯୋଉ ପଞ୍ଚୁକ ପାଇଁ କୀର୍ତ୍ତନ କରିକି ଆସିଲେ। ପଞ୍ଚୁକ ଆଜି ଷ୍ଟାର୍ଟ ନା ପଞ୍ଚୁକ, ସେଇ ପାଇଁ ଆସିଥିଲେ।
ଆଚ୍ଛା, ସେଠୁ କଣ ହେଲା ପୁଣି?
ସେ ଆସିଥିଲେ, ତାପରେ ବଲ୍ ଖେଳିବା ନେଇକି ଗୋଟେ ଟୋକାଟା ତା ଇଏ ଟୋକାଟା ଗୋଟେ ଛୋଟ ପିଲାଟା ପକେଇ ଆଗ ପଳେଇଲା। ସେ ବଲ୍କୁ ଧରିବା ଗଲା, ସିଏ ବୁଡ଼ିଗଲା, ଇଏ ଗଲା ତାକୁ ବଞ୍ଚେଇବା ପାଇଁ। ଇଏ ଦି ଜଣ ସବୁ ତା ଭିତରେ ଇଏ ହେଇଗଲେ।
ବର୍ତ୍ତମାନ ଖୋଜାଖୋଜି
ଧରା ଧରି ହେଇକି ନାହିଁ, ଖୋଜାଖୋଜି ଚାଲିଛି, ଚଲେଇଛନ୍ତି, ଖୋଜାଖୋଜି ଚଲେଇଛନ୍ତି, ସବୁ ଇଏ କରୁଛନ୍ତି, ଆସିଛନ୍ତି, ପୁଲିସ ବାଲା ବି ଆଇଛନ୍ତି। ଆମର ଇଏ ବି ଉଡିଆର ବାଲା ବି ଆଇଛନ୍ତି।
କଣ ତା ନାଁ କଣ ସେ ପିଲାର?
ଓମ୍।
କେତେ?
ଓମ୍ ମହାରଣା।
ବୟସ କେତେ ହବ?
ବୟସଟା 15 ଖଣ୍ଡେ ହବ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।